ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। କିଛି ଲୋକ ବାଡ଼େଇ ଛାଟେଇ ହେଉଛନ୍ତି ଯେ ଆପଣ କହିଥିଲେ ବାତ୍ୟା ହେଲାନି, ପ୍ରେଡ଼ିକ୍ସନ୍ ଭୁଲ ହେଇଗଲା। ଆରେ, ବାତ୍ୟାର ଆବଶ୍ୟକ କ'ଣ ମୋତେ କୁହ। ବାତ୍ୟା ଆସିଥିଲେ 3.5 ଘଣ୍ଟା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା, ନଚେତ ଅତି ବେଶୀରେ 4.5 ଘଣ୍ଟା। ଯେତେବେଳେ ଆଇଏମ୍ଡି ଫୋରକାଷ୍ଟ କରୁଛି ପବନର ବେଗ 150 କିଲୋମିଟର ପ୍ରତି ଘଣ୍ଟା ହେବାର, ପ୍ରତି ଘଣ୍ଟା କ'ଣ 150 କିଲୋମିଟର ପବନ ହୁଏ କି ନା? କାହିଁକି ହୁଏନି ନା, ପବନ ବଢ଼େ 40 କିଲୋମିଟର, 40ରୁ 50 କିଲୋମିଟର, 50ରୁ 80 କିଲୋମିଟର। ଯେତେବେଳେ କୁହେନି ଗଷ୍ଟ 80 କିଲୋମିଟର ଝଟକା ଦେଇପାରେ, ଅତି ବେଶୀରେ ପବନ ସ୍ଥଳଭାଗ ଶେଷରେ 150 କିଲୋମିଟର। କାହିଁକି ନା 150 କିଲୋମିଟର ରାଉଣ୍ଡ ଫିଗର ପହଞ୍ଚିବାକୁ ତାକୁ ସମୟ ଦରକାର। ଠିକ୍ ସେମିତିଆ 3.5 ଘଣ୍ଟା, 4 ଘଣ୍ଟା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସାଇକ୍ଲୋନ୍ ହେଇଯାଏ। ଏଠି ତ 15 ସେକେଣ୍ଡରେ କାମ ସଫା, 4.5 ଘଣ୍ଟା କାହିଁକି ସମୟ ଦିଆଯିବ? 15 ସେକେଣ୍ଡରେ କଟକ ଭୁବନେଶ୍ୱର ପରିସ୍ଥିତି। ଆମ ଏଇ ଏରିଆ ଭିତରେ ମଝିରେ ଥରେ ପବନ ହେଲା 200 କିଲୋମିଟର ପର୍, ଅଥଚ ଗୋଟିଏ ଛେକା ଆଇଲା, ସବ କିଛି ମୋଡ଼ି ମାଡ଼ିକି ଚାଲିଗଲା। ତାହେଲେ ଏଭଳି ଷ୍ଟ୍ରଙ୍ଗ କାଳବୈଶାଖୀ ବାତ୍ୟା ସହିତ ସମାନ ହେଉଛି। ଆଉ ବାତ୍ୟାର କୌଣସି ଆବଶ୍ୟକ ନାହିଁ। ବାତ୍ୟା ଆସିଲେ ଲୋକ ସତର୍କ ହେଇଯିବେ, କିନ୍ତୁ ଆକୁ କେହି ସତର୍କ କରିପାରିବେନି। ଇଏ ଅକସ୍ମାତ। ବାତ୍ୟା ଆସିଲେ ଲୋକ ସତର୍କ ହେଇଯିବେ ନା, ବା ସାଇକ୍ଲୋନ୍ ଆସୁଛି, ଏତିକି କିଲୋମିଟର ପବନ ବୋହିବ। ସାଇକ୍ଲୋନ୍ ଆସିଲେ ଦୁଇଟା ଜିନିଷ ହେଇଥାନ୍ତା, ଆଉ କ'ଣ? ଷ୍ଟର୍ମ ସର୍ଜ ବା ସୁନାମି ଏବଂ ନଦୀରେ ବଢ଼ି, ଏ ଦୁଇଟା। କିନ୍ତୁ ଏ ତ ବାତ୍ୟା ଭଳିଆ ହେଉଛି, ବାତ୍ୟା ଠାରୁ ବି ବଳି ଯାଉଛି 15 ସେକେଣ୍ଡ। ଆଉ ବାତ୍ୟାର କୌଣସି ଆବଶ୍ୟକ ହିଁ ନାହିଁ। ଦ୍ୱିତୀୟ ପଏଣ୍ଟ, କୁହାଯାଇଥିଲା ଭୂମିକମ୍ପ। ଆପଣ ଦେଖନ୍ତୁ, କୁହାଯାଇଥିଲା, କ'ଣ କୁହାଯାଇଥିଲା? ନାଁ ବି ନିଆଯାଇଥିଲା। ଆପଣ ଯେଉଁ କହିଲେ ନା ଜୁନରେ କେଉଁ ଏରିଆରେ ଭୂକମ୍ପ ହେବ, କାହିଁକି କହିଲେ ତ? ଆପଣ ନାଁ ନିଆଯାଇଥିଲା ବା। ହଜାର ଥର କ'ଣ ଗୋଟିଏ ନାଁକୁ ନେଇବି କି? ଭାରତ, Japan, Bangladesh, Nepal, Philippines, Indonesia, Pacific Ocean ଏବଂ ଆପଣମାନଙ୍କର ଆସାମ, ଭାରତର ମେଘାଳୟ, ଚୀନ, ବାଂଲାଦେଶ ଏବଂ ଭୁଟାନ, ଇଏ ସବୁ ଭୂକମ୍ପ ହେବ ବୋଲି କୁହାଯାଇଥିଲା। ଆଉ ଏ ଲଗାତାର ବି ଚାଲିବ। ଇଏ ଜୁନ୍ର ଆରମ୍ଭ ହୋଇଛି, ଜୁଲାଇ 30 ଯାଏଁ କଣ୍ଟିନ୍ୟୁଅସଲି ଛୋଟ ବଡ଼ ଭୂକମ୍ପ ଝଟକା ଆସିବ, ଯାହାର ତୀବ୍ରତା ଆପଣମାନଙ୍କୁ କହିଥିଲୁ ଯେ 6.2, 5.4ରୁ 7.7, ନଚେତ ବଡ଼ ଜୋରେ 7.8 ତକ୍ ବା ଝଟକା ଦେଇପାରେ। ଏଥିରେ ଜାନ୍ କମ୍ ନୁକସାନ ହେବ, କିନ୍ତୁ ମାନ ଅଧିକ ନୁକସାନ ହେବ। ଦେଖନ୍ତୁ, ଫିଲିପାଇନ୍ସରେ କେବଳ 8 ଜଣ ମରିଛନ୍ତି, କିନ୍ତୁ ନୁକସାନ ଅଧିକ ହୋଇଛି ବିଲ୍ଡିଂର। କେତେ ମରିଛନ୍ତି ତାର ହିସାବ ମଧ୍ୟ ଆସିନାହିଁ। ଆଉ ଭାରତରେ ମଧ୍ୟ ତା ଝଟକା ଅନୁଭୂତ ହୋଇଛି, ଯାହାର ତୀବ୍ରତା 5.4। ତେଣୁକରି ଲଗାତାର ଜୁନ୍ ଏବଂ ଜୁଲାଇ, କାହିଁ ମେ ମାସ ତ ହେଇଥାନ୍ତା ଭୂମିକମ୍ପ, କାହିଁ ମେ ମାସରେ ଗୋଟିଏ ଭୂମିକମ୍ପ ଆପଣମାନେ ଦେଖିବା ପାଇଁ ପାଇଛନ୍ତି ନା? ଯୁଦ୍ଧ ଆପଣମାନଙ୍କୁ କୁହାଯାଇଥିଲା, ଏକ୍ସଟ୍ରିମଲି ୟୁଥ୍ କୁହାଯାଇଥିଲା କି ନାହିଁ? ଏଇଥିରେ କହୁଥିବେ ତ ମୁଁ ମିଛ କହୁଛି ବୋଲି। ଏକ୍ସଟ୍ରିମଲି ୟୁଥ୍, ଅଥଚ ଭୀଷଣ ଯୁଦ୍ଧ। ଆପଣମାନେ ଦେଖନ୍ତୁ, ଆଜି ଇସ୍ରାଏଲ ଇରାନ ଉପରେ ଭୟାନକ ଏୟାର ଷ୍ଟ୍ରାଇକ୍ କଲା। ଇରାନ ମଧ୍ୟ ଷ୍ଟ୍ରାଇକ୍ କରିବ ପୁଣି। ଆମେରିକା ମୁଣ୍ଡ ଖେଳାଉଛି, ଆମେ ଶାନ୍ତି ଆଲୋଚନା କରିବୁ, କାହିଁକିନା ଇସ୍ରାଏଲରେ ଆଗକୁ ନିର୍ବାଚନ ଆସୁଛି। ନିର୍ବାଚନ ଆସିଲେ ଲିଡରସିପ୍ ମଧ୍ୟ ଚେଞ୍ଜ ହେଇପାରେ। ଆଉ ଲିଡରସିପ୍ ଚେଞ୍ଜ ହେଲେ ବି ଏ ଯୁଦ୍ଧ ଚାଲିବ। କାହିଁକି ଚାଲିବ ନା, ସେତେବେଳେ ଆପଣ ଦେଖନ୍ତୁ, ମୌକା ମିଳିଥିଲା ଆମେରିକାକୁ, ଯେତେବେଳେ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଦେଉଥିଲା ଏବଂ ୟୁକ୍ରେନ ମଧ୍ୟ ରୁଷିଆ ଉପରେ ଭୟାନକ ଷ୍ଟ୍ରାଇକ୍ କରିଥିଲା। ଆମେରିକା ବଳରେ ଷ୍ଟ୍ରାଇକ୍ ନା। ଏବେ ଆମେରିକାକୁ ବର୍ବାଦ କରିଦେବାର ସମୟ ଆସିଯାଇଛି। ଇଏ ଯେତେ ଚେଷ୍ଟା କଲେ ଟ୍ରମ୍ପ, ଏ ଯୁଦ୍ଧକୁ ରୋକିପାରିବେ ନାହିଁ। ବାର ବାର ରୋକିବ, ବାର ବାର ଆରମ୍ଭ, ବାର ବାର ରୋକିବ, ବାର ବାର ଆରମ୍ଭ ହେବ କୁହାଯାଇଛି। ଇଏ ବିଶ୍ୱ ସ୍ତରରେ ହଇଚଇ ସୃଷ୍ଟି କରିବ ଏ ୱାର୍। ଆଉ ଏ ତିନୋଟି ଦେଶ ଦେଖନ୍ତୁ, ଭାରତ, ତୁର୍କୀ, ସିରିଆ, ଏ ଯୁଦ୍ଧରେ ଯଦି ସାମିଲ ହେଇଗଲେ ମୋ ତରଫରୁ ଡିକ୍ଲାର ହେଇଯିବ WW3, WW3। ମୁଁ ଖାଲି ଦେଖିବା ପାଇଁ ଚାହୁଁଛି ଏ ତିନିଟା ଦେଶ କେବେ ଯୁଦ୍ଧର ଇନଭଲଭମେଣ୍ଟ ହେଉଛନ୍ତି। ଆଉ ଭାରତ ସୁପର ପାୱାର ବାବା, ଏକଥା ମଧ୍ୟ ମନେ ରଖନ୍ତୁ। ଆଉ ଯେଉଁ କାଲି ଜଣେ ଭାଇ କହୁଥିଲେ ଜେନ୍ଜି, ଆପଣ ଦେଖନ୍ତୁ, ଓଡ଼ିଶାରେ ବି ମଧ୍ୟ ଜେନ୍ଜି, ଏନ୍ଆର୍ଆଇକୁ ନେଇକି ଭିଡ଼ିଓ ବନାଯାଇଥିଲା ଜେନ୍ଜି। ଆଉ ଗୋଟିଏ କଥା ଆପଣମାନଙ୍କ ପାଖରେ ରଖୁଛୁ, ଯେଉଁ କାଲି ଯେଉଁ କହିନଥିଲି ଭିଡ଼ିଓ, ସିଜେପି ଯେଉଁ ପାର୍ଟି, କକରୋଚ ଜନତା ପାର୍ଟି କହିନଥିଲି, ମୁଁ ଆପଣଙ୍କୁ କ'ଣ କହିଥିଲି ଯେ ଷ୍ଟ୍ରଙ୍ଗ ଦେଖାଯାଉଛି ଯେ ଅଗଷ୍ଟ ପର୍ଯ୍ୟନ୍ତ ପାର୍ଟି ବିଲୀନ ହେବ କି ନାହିଁ, ସେ କଥା ସମୟ ଉପରେ ନିର୍ଭର କରେ। ଏଇ କଥା ମୁଁ କହିଥିଲି। କିନ୍ତୁ ଷ୍ଟ୍ରଙ୍ଗଲି ସରକାରଙ୍କୁ ବିରୋଧ କରିବେ ଯେ ନିଜର ହସ୍ତକ୍ଷେପ ଦାବିପତ୍ର ଏବଂ ସରକାର ଯଦି ଦାବିପତ୍ର ପୂରଣ ନ କରିବେ, ଆନ୍ଦୋଳନ ହେବ। ଏଇ କଥା କହିଥିଲି। ମୁଁ କୌଣସି ରାଜନୀତିକୁ ସପୋର୍ଟ କରେନି, କିନ୍ତୁ ଏକଥା ମଧ୍ୟ ମନେ ରଖନ୍ତୁ, ପ୍ରାଇମ୍ ମିନିଷ୍ଟରଙ୍କର କୁଣ୍ଡଳୀ ଏଭଳି ଷ୍ଟ୍ରଙ୍ଗ ଅଛି ଯେ ଯଦି ପ୍ରାଇମ୍ ମିନିଷ୍ଟର ଚାହିଁବେ ନିଜ ଇଚ୍ଛାରେ ଇସ୍ତଫା ଦେବେ, କିନ୍ତୁ କାହା ପ୍ରେସରରେ ନରେନ୍ଦ୍ର ମୋଦି ଇସ୍ତଫା ଦେବେ ସେଇଟା କେବେ ହେଇପାରିବ ନଚେତ୍ ପୁରା କମ୍ପ୍ଲିଟ୍ କରିବ ବିଜେପି 5 ବର୍ଷ ପୁରା ଶାସନ। ଏକଥା ମଧ୍ୟ ମନେ ରଖନ୍ତୁ, ରାଜନୀତିର ବଡ଼ ଧରଣର ହଲଚଲ ସୃଷ୍ଟି ହେବ। ତେଣୁକରି ସିଚୁଏସନ୍ ଆଗକୁ ଗମ୍ଭୀରରୁ ଗମ୍ଭୀର ହେବ। ଦେଖି ଚାଲନ୍ତୁ ଯୁଦ୍ଧ କେତେ ବାଟ ଯାଉଛି। ମୁଁ କ'ଣ କହିଥିଲି? ବାର ବାର ରୋକିବ, ବାର ବାର। କେତେ ବଡ଼ ଭୟାନକ ଷ୍ଟ୍ରାଇକ୍ ଆରମ୍ଭ ହୋଇଗଲା, ଭୟାନକ ଯୁଦ୍ଧ। କାହିଁ ମେ ମାସ ତ ହେଲାନି, କାହିଁ ଜୁନ୍ ମାସରେ କାହିଁକି ହେଲା? ଏଇ କଥା ଆଜି ଆପଣମାନଙ୍କୁ କହିଥିଲି। ତେଣୁକରି ଦେଖି ଚାଲନ୍ତୁ କିଭଳି ହେଉଛି ଏବଂ ଭୟାନକ ପ୍ରାକୃତିକ ବିପର୍ଯ୍ୟୟ ଦେଖିବ। ଆଗାମୀ 5 ବର୍ଷ ପାଇଁ ଖାଦ୍ୟ ସଙ୍କଟ, ପ୍ରସ୍ତୁତ ରୁହ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।